ପୋଲ ତଳକୁ ଖସିଲା କାର, ଅଳ୍ପକେ ବର୍ତ୍ତିଲେ ତିନି ଯାତ୍ରୀ। ନାନପୁର 5 ନମ୍ବର ଜାତୀୟ ରାଜପଥ ନିକଟରେ ଦୁର୍ଘଟଣା ଘଟିଛି। ଗାଡ଼ିଟି କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ବେଳେ ରାସ୍ତା ଖରାପ ଥିବାରୁ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା। ତେବେ କାରରେ ଥିବା ସମସ୍ତ ତିନି ଯାତ୍ରୀ ସୁରକ୍ଷିତ ଅଛନ୍ତି। ସମସ୍ତ ଯାତ୍ରୀ ପାଟକୁରା ଅଞ୍ଚଳର ବୋଲି ଜଣାପଡ଼ିଛି। ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସମରେନ୍ଦ୍ର ମାହାଲା ଯୋଡ଼ି ହୋଇଛନ୍ତି। ସମରେନ୍ଦ୍ର, ଦୁର୍ଘଟଣା କିଭଳି ଘଟିଲା ପ୍ରଥମେ ଜାଣିବାକୁ ଚାହିଁବୁ ସ୍ପଷ୍ଟ ଭାବେ।
ଗତକାଲି ବିଳମ୍ବିତ ରାତିରେ ଗୋଟେ କାର ଯାଉଥିଲା କେନ୍ଦ୍ରାପଡ଼ା ଜିଲ୍ଲା ନାନପୁର ପୋଲ କତିରେ ଯୋଉ ଆପଣଙ୍କ ଜାତୀୟ ରାଜପଥ 5 ଅଛି, ଏହାକୁ କୁହାଯାଉଛି ଚଣ୍ଡିଖୋଲରୁ ପାରାଦୀପ ଯୋଉ ରୋଡଟି ଯାଇଛି, ସେ ରାସ୍ତାର ଅବସ୍ଥା ଏକଦମ ସଙ୍ଗୀନ। ବହୁତ ଖାଲ ଅଛି, ଖମା ଅଛି ଏବଂ ଜାତୀୟ ରାଜପଥ ସେ ଖାଲ ଖମା ନ ପୋତୁଛନ୍ତି, ରାସ୍ତାର ମରାମତି କରୁନାହାନ୍ତି, ଅନେକ ଦୁର୍ଘଟଣା ଘଟୁଛି। ସେଇ ସମୟରେ ଗୋଟେ କାର ମଧ୍ୟ ସେ ରାସ୍ତାରେ କାର ଯାଉଥିଲା, ସେ କାର ମଧ୍ୟ ଜାଣିନି ଯେ ଏ ରାସ୍ତାରେ ଏମିତି ଅବସ୍ଥା, ଯାହାକି ସେ କୋଉ ପଟୁ କାଟିବ, କଣ କାଟିବ, ସେ ତାର ଭାରସାମ୍ୟ ହରାଇ ସେ ପୋଲ ତଳକୁ ଖସି ପଡ଼ିଲା ବାଧ୍ୟ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ସମରେନ୍ଦ୍ର ମାହାଲା ଯୋଡ଼ି ହୋଇଥିଲା ଆମର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।